Good evening guys, so much welcome to back again. ଆପଣମାନଙ୍କୁ ଆମ ରୋଷେଇର ଆଉ ଏକ ନୂତନ ଅଧ୍ୟାୟରେ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ନୂଆ ଡିଶ୍ ଆଣିକି ଆସିଛି, ତାହା ହେଲା ଦହି ଚିକେନ୍। କ'ଣ ଆବଶ୍ୟକତା ଜାଣିନେବା। ମୁଁ ଏଠି 300 ଗ୍ରାମ ଚିକେନ୍ ନେଇଛି ଏବଂ ମସଲା ପାଇଁ କଟା ପିଆଜ, କଟା ଧନିଆ ପତ୍ର, କଟା ଟମାଟୋ, ଅଦା ରସୁଣ ଛେଚା ଏବଂ ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ ଏବଂ ସେଠି ମସଲା ଦେଖିପାରୁଥିବେ, ସେଠି ହେଉଛି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଗରମ ମସଲା ଏବଂ କିଛିଟା ଆଳୁ ମଧ୍ୟ କାଟି ନେଇଛି ଏବଂ ଦହି। ଦେଖିପାରୁଥିବେ, ମୁଁ ଏଠି ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ନେଇଛି ଏବଂ ପ୍ୟାନ୍ରେ କିଛି ତେଲ ପକାଇ ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଏବଂ ଗୋଲମରିଚ ଆଡ଼୍ କରିଦେଇଛି। ଏବେ ଆମେ ପିଆଜ ଆଡ଼୍ କରିବା। ପିଆଜକୁ ବାଦାମୀ ରଙ୍ଗର ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ପୁରା ରେଡ଼ି ହେଇସାରିଲାଣି। ଏବେ ଆମେ ଅଦା ରସୁଣ ଛେଚାକୁ ଆଡ଼୍ କରିନେବା। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ କରିପାରିବେ। ମୁଁ ଏଠି ଅଳ୍ପ ଚିକେନ୍ ତ ସେଇଥିପାଇଁ ଅଦା ରସୁଣକୁ ଛେଚିକି ନେଇଯାଇଥିଲି। ଦେନ୍ ଆମେ ଚିକେନକୁ ଆଡ଼୍ କରିନେବା। ମୁଁ ଏଠି ଚିକେନକୁ 2 ଘଣ୍ଟା ଆଗରୁ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ଦେଇକି ମ୍ୟାରିନେଟ୍ କରି ରଖିଥିଲି। ଆମେ ଚିକେନକୁ ଭଲ ଭାବରେ ମସଲା ସହ ଗୋଳେଇ ନେବା। ଦେନ୍ ଆମେ ଟମାଟୋ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ 5 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଏଇଟା ଆମେ ସିମ୍ ଆଞ୍ଚରେ ବସେଇବା କି ଭଲ ଭାବରେ ଚିକେନଟା ସିଝିବ। ଦେନ୍ ଆମେ କଟା ଯାଇଥିବା ଆଳୁକୁ ଧୋଇକି ଭଲ ଭାବରେ ତାକୁ ପକାଇ ନେବା। ଦେନ୍ ଆମେ ହଳଦୀ ଆଡ଼୍ କରିବା ଏବଂ ଟିକେ ଲୁଣ ଆଡ଼୍ କରିନେବା। ଦେନ୍ ତାକୁ 10 ମିନିଟ୍ ପାଇଁ ପୁଣି ଛାଡ଼ି ନେବା। ଦେଖନ୍ତୁ, ଚିକେନ୍ ପ୍ରାୟ ଟିକେ ଟିକେ ସିଝି ଆସିଲାଣି। ଦେନ୍ ଆମେ ମସଲା ଆଡ଼୍ କରିବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଚିକେନ୍ ମସଲା ଏବଂ ଲଙ୍କା ଗୁଣ୍ଡ। ଏଇଟା ମୁଁ କାଶ୍ମୀର ଲାଲ ନେଇଛି। ଭଲ ଭାବରେ ମସଲାକୁ ଚିକେନରେ ଗୋଳେଇ ନେବା। ଦେନ୍ ଆମେ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଆମେ ତାକୁ ସିମ୍ ଆଞ୍ଚରେ ବସେଇବା। ମଝିରେ ମଝିରେ ଆମେ ଚେକ୍ କରୁଥିବା, କାଳେ ଚିକେନଟା ଲାଗି ନଯିବ। ଦେନ୍ ଆମେ ଦହି ଆଡ଼୍ କରିବା। ସେଥିପାଇଁ ଗ୍ୟାସଟାକୁ ଭଲ ଭାବରେ ବନ୍ଦ କରିଦେବା, ଅଫ୍ କରିଦେବା, କାଳେ ଦହିଟା ଫାଟିଯିବ ଗରମରେ। ଦହିଟାକୁ ସବୁବେଳେ ଫେଣ୍ଟିକି ପକାଇବେ, କାହିଁକିନା ଦହିଟା ହେଉଛି ଦହି, ଯେହେତୁ ଦହି ଚିକେନ୍ ତ ଦହିଟା ମେନ୍ ଇନଗ୍ରିଡ଼ିଏଣ୍ଟ। ଭଲ ଭାବରେ ଦହିକୁ ମିଶାଇ ନେବା ଏଥର। ଯେହେତୁ ଅଳ୍ପ ଚିକେନ୍ ମୁଁ ନେଇଛି, ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଦହି ନେଇଛି। ଆପଣମାନେ ଚାହିଁଲେ ବି ଅଧିକ ଦହି ଆଡ଼୍ କରିପାରିବେ। ଏବେ ଆମେ କଭର୍ କରିନେବା ଏବଂ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେନ୍ ଆମେ ଗରମ ପାଣି ଆଡ଼୍ କରିବା ଟିକେ ଝୋଳ ରଖିବା ପାଇଁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଏବଂ ଭଲ ଭାବରେ ଗୋଳେଇ ନେବା। ଦେନ୍ ପୁଣି ଆମେ 10 ମିନିଟ୍ ତାକୁ ରେଷ୍ଟ ଦେଇଦେବା, ଯେମିତିକି ସେ ଭଲ ଭାବରେ ଫୁଟି ଆସିବ। ଦେଖନ୍ତୁ, ଚିକେନ୍ ପ୍ରାୟ ସିଝିଗଲାଣି ଏବଂ କଲର୍ ମଧ୍ୟ ବଢ଼ିଆ ଆସିଛି। ଏବେ ଆମେ ଧନିଆ ପତ୍ର ଆଡ଼୍ କରିବା। ଏବେ ଆମର ଦହି ଚିକେନ୍ ପ୍ରାୟ ରେଡ଼ି ହୋଇଗଲାଣି, ଦେଖିପାରୁଥିବେ। ଲାଷ୍ଟଲି ଆମେ ଏବେ ଗରମ ମସଲା ପକାଇକି ଚିକେନଟାକୁ ବନ୍ଦ କରିବା। ଇଏ ଏବେ ଆମର ପ୍ରସ୍ତୁତ ହୋଇଗଲା ଦହି ଚିକେନ୍। ଏହି ଉପାୟରେ ଆପଣମାନେ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସ ନିଶ୍ଚିତ ଜଣାନ୍ତୁ। ରହିଲି, ବିଦାୟ।